ଅନୁଗୁଳରେ ଆୟୋଜିତ ହୋଇଛି ବିଶ୍ୱ ଫଟୋଗ୍ରାଫି ଦିବସ। ଅନୁଗୋଳ ଫଟୋଗ୍ରାଫର ଆସୋସିଏସନ ପାର ପକ୍ଷରୁ ଏହି ଦିବସର ଆୟୋଜନ ହୋଇଥିଲା। ଏହି ଅବସରରେ ମଧ୍ୟ ପାର 11ତମ ବାର୍ଷିକ ଉତ୍ସବର ଆୟୋଜନ ହୋଇଥିଲା। ଏଥିପାଇଁ ଆୟୋଜିତ ଏକ ସ୍ୱତନ୍ତ୍ର ସଭାରେ ମୁଖ୍ୟ ଅତିଥି ଭାବେ ଅନୁଗୋଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସରୋଜ କୁମାର ପଣ୍ଡା ଯୋଗଦେଇ ଆଜି ଦିନର ତାତ୍ପର୍ଯ୍ୟ ସମ୍ପର୍କରେ ନିଜ ନିଜର ମତ ରଖିଥିଲେ। ଜିଲ୍ଲାର ବିକାଶରେ ଫଟୋଗ୍ରାଫରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ ମତ ରଖିଥିଲେ। ଆଗାମୀ ଦିନରେ ଫଟୋଗ୍ରାଫରଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ଶିଳ୍ପ ସଂସ୍ଥା ସହ ଆଲୋଚନା କରି ସମାଧାନ କରାଯାଇ ପାରିବ ବୋଲି ବିଧାୟକ କହିଥିଲେ। ସଂଘ ସଭାପତି ଦିଲୀପ ଧୀର ସାମନ୍ତ ସଭାପତିତ୍ୱ ଆୟୋଜିତ ସଭାରେ ବରିଷ୍ଠ ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ, ସଂଘର ଆଇନ ପରାମର୍ଶଦାତା ଭୂପେଶ ଚନ୍ଦ୍ର ପ୍ରଧାନ, ବରିଷ୍ଠ ଫଟୋଗ୍ରାଫର ଜୟକୃଷ୍ଣ ପାତ୍ର ଯୋଗଦେଇ ନିଜ ନିଜ ମତ ରଖିଥିଲେ। ଏହି ଅବସରରେ ବରିଷ୍ଠ ଫଟୋଗ୍ରାଫର ବିମଳ କୃଷ୍ଣ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ସଂଘର କାର୍ଯ୍ୟକାରୀ ସଭାପତି ଅନନ୍ତ ନାରାୟଣ ନାୟକ ସଭା ପରିଚାଳନା କରିଥିଲେ। ସଂଘର କୋଷାଧ୍ୟକ୍ଷ ଛବିଳ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସମସ୍ତ ଫଟୋଗ୍ରାଫର ଓ ଶୌଖିନ ଫଟୋଗ୍ରାଫର ସାମିଲ ହୋଇଥିଲେ। ସଂଘର ସମ୍ପାଦକ ଦୀନବନ୍ଧୁ ସାହୁ ପରୋକ୍ଷରେ ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ।
ମୋର ଅନୁଗୁଳ ଫଟୋଗ୍ରାଫର ଆସୋସିଏସନ ଦ୍ୱାରା ଆୟୋଜିତ ବିଶ୍ୱ ଫଟୋଗ୍ରାଫର ଦିବସରେ ଆଜି ରକ୍ଷାବନ୍ଧନ, ଆଜି ବଳଭଦ୍ର ଭଗବାନ ବଳଭଦ୍ରଙ୍କ ଜନ୍ମଦିନ। ଏ ଶୁଭ ଦିନରେ ଆଜି ଏପରିଆ ଦିବସରେ ଆମେ ଏ ଫଟୋଗ୍ରାଫର ଭାଇମାନଙ୍କର, ଆମ ଅନୁଗୁଳର ଯେଉଁ ଫଟୋଗ୍ରାଫର ଭାଇମାନେ ଯେପରି ଭାବରେ ସଂଘର୍ଷ କରିକି ଆଜି ଏତେ ପର୍ଯ୍ୟନ୍ତ ଆସିଛନ୍ତି, 2014ରୁ ଆଜି ପର୍ଯ୍ୟନ୍ତ ଯେଉଁ ସଂଘର୍ଷ କରିକି ଆମ ଅନୁଗୁଳର ବିକାଶ ପାଇଁ, ଅନୁଗୁଳକୁ ଆଗକୁ ନେବା ପାଇଁ ବିଭିନ୍ନ କ୍ଷେତ୍ରରେ ବିପଦ ଥାଇ ମଧ୍ୟ ସେମାନେ ଯେଉଁ ଜାଗା ଉପରେ ଯାଇ ପହଞ୍ଚି ଫଟୋ ଉତ୍ତୋଳନ କରିବା, ସମାଜକୁ ଗୋଟେ ବାର୍ତ୍ତା ଦେବା, ସମାଜର ଭଲ ପାଇଁ, ଆମ ଅନୁଗୁଳ ବିକାଶ ପାଇଁ ଯେକୌଣସି ଯାହା ଦରକାର ଯେପରି ଭାବରେ ସଂଘର୍ଷ କରିକି ଆଜି ଏ ଦିବସକୁ ପାଳନ କରୁଛନ୍ତି। ମୁଁ ଏଠି ତାଙ୍କୁ କହୁଥିଲି ଯେ ଆମମାନଙ୍କର ଦାୟିତ୍ୱ ଅଛି, ଆମେମାନେ ସମସ୍ତେ ତାଙ୍କ ପଛରେ ରହିବା ଦରକାର। ସେମାନେ ଯେତିକି ଆଗକୁ ଯିବେ, ସେମାନେ ଯେତିକି ଡେଭଲପ୍ ହେବେ, ସେମାନେ ଯେତିକି ଆଧୁନିକତା ଜିନିଷ ତାଙ୍କ ପାଖରେ ପହଞ୍ଚିବ, ଅନୁଗୁଳର ବିଭିନ୍ନ ଜିନିଷ, ବିଭିନ୍ନ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚିବ ଓ ଆମେ ମଧ୍ୟ ଜାଣିବୁ ତାହା, ଯାହାଫଳରେ କି ତାକୁ ତୁରନ୍ତ ଆମେ ସମାଧାନ କରିପାରିବୁ, ଅନୁଗୁଳ ବିକାଶ ହେଇପାରିବ। ତେଣୁ ଭାଇମାନଙ୍କ, ଫଟୋଗ୍ରାଫର ଭାଇମାନଙ୍କର ଅନୁଗୁଳ ଜିଲ୍ଲାର, ଅନୁଗୁଳ ଓଡ଼ିଶାର ଏବଂ ଭାରତବର୍ଷର ବିକାଶରେ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି, ମହତ୍ତ୍ୱପୂର୍ଣ୍ଣ ତାଙ୍କର ସହଯୋଗ ବି ରହିଛି। ତେଣୁ ତାଙ୍କ ପାଇଁ ଆମ ସମସ୍ତଙ୍କର, ମୁଁ ବିଧାୟକ ହିସାବରେ ନୁହେଁ, ଆମ ଅନୁଗୁଳବାସୀଙ୍କର, ପ୍ରଶାସନର, ସରକାରର ସମସ୍ତଙ୍କ ସହଯୋଗ ରହିବା ଦରକାର। ତାଙ୍କ ପଛରେ ରହିଲେ ସେମାନେ ଯେଉଁ କାର୍ଯ୍ୟକ୍ରମ କରିବେ ତାହା ଅନୁଗୁଳ ଏକ ନମ୍ବର ହେବା ପାଇଁ କାମ ଦେବ। ମୁଁ କହୁଥିଲି, ଏଇଟା ଆପଣମାନେ ଶୁଣିଥିବେ ଯେ ଜିଲ୍ଲାପାଳଙ୍କୁ ଗୋଟେ ଆପ୍ଲାଏ କରନ୍ତୁ। ଜିଲ୍ଲାପାଳଙ୍କୁ ଆପ୍ଲାଏ କଲେ ଆମେ ବିଭିନ୍ନ ଜାଗାରେ ଅଛି, ଜିଲ୍ଲାର ଇଏ ଅଛି, ଆମେ ଫଟୋଗ୍ରାଫର ଆସୋସିଏସନର ବିଭିନ୍ନ ପ୍ରକାର, ଯେମିତି ଡକ୍ଟର PK Sahu ଦେଖୁଥିଲେ, ମୁଁ 80ଟା ଦେଶ ବୁଲି ସାରିଲି। ଦିଲୁନା ମୋତେ ଗୋଟେ ଗିଫ୍ଟ କରିଛନ୍ତି, ମୁଁ ଦେଖୁଥିଲି ଯେ ଗଜପତି ରାଜାଙ୍କର ବି ଫଟୋଗ୍ରାଫର ହେଉଛନ୍ତି ଦିଲୁନା, ଯେ ଆମ ଜଗନ୍ନାଥଙ୍କର ଯିଏ ମେନ୍ ସେବକ। ତେଣୁ ୟାଡ଼ୁ ଭଳି ଅନୁଗୁଳ ଜଣେ ଭାଇ ଆମର ଦିଲୁନା, ସେ ଯେତେବେଳେ ଆମେ ସେ ହେଇପାରୁଛନ୍ତି, ଆମେ ସମସ୍ତଙ୍କୁ ଏମିତି ବାଟକୁ ନେବା ଯେ ଅନୁଗୁଳର ଆହୁରି ଫଟୋଗ୍ରାଫର ଆଗକୁ ଯାଆନ୍ତୁ ଏବଂ ଆମର ମାନ ବଢ଼ିବ। ସେତେବେଳେ ଆମେ ବି ଗର୍ବ କରିବା ଯେ ଅନୁଗୁଳ ଭାଇମାନେ ସମସ୍ତେ ଏତେ ବାଟରେ ଅଛନ୍ତି। ତେଣୁ ତାଙ୍କ ପାଇଁ ଆସୋସିଏସନ୍ କରିବା ପାଇଁ କିଛି ଅସୁବିଧା ନାହିଁ। ସେ ଜିଲ୍ଲାପାଳଙ୍କୁ ଆବେଦନ କରନ୍ତୁ, ମୁଁ ତାଙ୍କୁ ସାହାଯ୍ୟ କରିବି।
ମୁଁ ଯେତେବେଳେ ଛୋଟ ଥିଲି, 4 ବର୍ଷର, ମୋ ବାପା ଜଣେ ଫଟୋଗ୍ରାଫରକୁ ଡାକିଲେ ଆମ ଗାଁକୁ ଯାଇକରି ଫଟୋ ଉଠାଇବାକୁ। ସେତେବେଳେ ନେଗେଟିଭ୍ ନଥିଲା, ପଜିଟିଭରୁ ପଜିଟିଭ୍ ହେଉଥିଲା। ସେ ଫଟୋଗ୍ରାଫର ସେତେବେଳେ କାଲକାଟାରୁ ଆସିଥିଲେ ଅନୁଗୁଳକୁ, ତାଙ୍କର ବହୁତ ପ୍ରେଷ୍ଟିଜିୟସ୍। ସେ ଗାଁକୁ ଯିବେନି, ଆମେ ସବୁ ଗାଁରୁ 4-5 କିଲୋମିଟର ଅନୁଗୁଳ ଟାଉନକୁ ଚାଲି ଚାଲି ଆସିଲୁ। ଗୋଟେ ଗ୍ରୁପ୍ ଫଟୋ ଉଠାହେଲା, ମୋ ବାପାଙ୍କର, ମାଆଙ୍କର, ଭାଇ ଭଉଣୀ ସମସ୍ତଙ୍କର ଫଟୋ ଗୋଟେ ଉଠାହେଲା। ସେଇଠି ସେ ଡେଭଲପ୍ କଲା ମୁଣାରେ ହାତ ଦେଇକିରି ପେପରଟାକୁ, ତାକୁ ଫେରେ ପ୍ରିଣ୍ଟ କରିକି ସେଇଠି ଦେଇକି ଡେଲିଭରି ଆମକୁ କଲା। ସେ ଫଟୋଟା ଦେଖିଲା ପରେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସେତେବେଳେ, ମୁଁ ନିଜ ଅବିକଳ ଫଟୋଟା ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଖୁସି ହେଇଗଲି। ସେଇଠୁ ମୋର ଇମ୍ପ୍ରେସନ୍ ଟିକେ ଫଟୋଗ୍ରାଫି ଆଡ଼କୁ ଇଣ୍ଟରେଷ୍ଟ ବଢ଼ିଗଲା। ହଁ, ଆଜି ଯେଉଁ ଫଟୋଗ୍ରାଫି ଡେଭଲପ୍ କରିଛି ମୁଁ ମୋଟେ ପାରିବିନି, କାହିଁକିନା ଆମ ଟାଇମ୍ର ଏକଦମ ଡାଉନ୍ ଥିଲା ଟେକ୍ନିକ୍ରେ। ଏବେ ଯେଉଁ ଟେକ୍ନିକ୍, ଏ CCTV camera ସବୁ ଲାଗିଛି, ଚୋରମାନଙ୍କୁ ଧରି ପକାଉଛନ୍ତି, କେତେ କ'ଣ ସବୁ ଡିଟେଲ୍ ଆସୁଛି ସେଥିରେ। ଆମ ବେଳେ ସେତେ ନଥିଲା, ସେସବୁ ଓନ୍ଲି ଷ୍ଟିଲ୍ ଫଟୋଗ୍ରାଫି ଥିଲା। ଏମାନେ ବହୁତ ଉନ୍ନତି କରିବେ ଯଦି ଚାହିଁବେ, ଇଣ୍ଟରେଷ୍ଟ ନେବେ।
ଆମେ ଚାହୁଁଛୁ ଫଟୋଗ୍ରାଫିଟା ବହୁତ ବଢ଼ିଆ ଉନ୍ନତି ଡେଭଲପ୍ କରିଛି, ଆହୁରି ଡେଭଲପ୍ ହେଲେ ଆହୁରି ଭଲ ହେବ। କ୍ୟାରିୟର ଏଥିରେ ବଢ଼ିଆ ବନି ହେବ। ଆମ ବେଳେ କ୍ୟାରିୟର ନଥିଲା। ମୁଁ ବମ୍ବେ କାହିଁକି ଛାଡ଼ିଲି? ମୁଁ ବମ୍ବେରେ 18ଟା ଫିଲ୍ମରେ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ରହିଲି ହିନ୍ଦୀ ଫିଲ୍ମରେ, 6ଟା ଫିଲ୍ମରେ ଚିଫ୍ କ୍ୟାମେରାମ୍ୟାନ୍ ରହିଲି, 3ଟା ହିନ୍ଦୀ ଫିଲ୍ମ, 2ଟା ଗୁଜୁରାତି, ଗୋଟେ ଗୁଜୁରାତି, ଗୋଟେ 2ଟା ଆସାମୀଜ। ତାପରେ ବି ବମ୍ବେରେ 10 ବର୍ଷ ରହିଲି, ପାରିଲିନି। ଯିଏ ପର୍ଦ୍ଦାରେ ଆସିଲା ସେଇମାନଙ୍କୁ ପଇସା ମିଳେ, ଆମକୁ ଟେକ୍ନିସିଆନମାନଙ୍କୁ ସେତେବେଳେ ଏତେ ପ୍ରେଷ୍ଟିଜ୍ ନଥିଲା, ପଇସା ବି ନଥିଲା। ତେଣୁ ବମ୍ବେ ଛାଡ଼ିକି ମୁଁ ଆସିକି ଚାକିରି କଲି। ବର୍ତ୍ତମାନ ପରିସ୍ଥିତି ବହୁତ ଡେଭଲପ୍ କରିଛି ଟେକ୍ନିକ୍ରେ, କିନ୍ତୁ ଥିଓରିଟା ସେମ୍ ରହିବ। ଆମେ ଯାହା ଥିଓରି ପଢ଼ୁଛୁ, ପର୍ସପେକ୍ଟିଭ୍, କମ୍ପୋଜିସନ୍, ଏଗୁଡ଼ା କେବେ ଚେଞ୍ଜ ହେଇପାରିବନି, ସେଗୁଡ଼ା ରହିବ। ସେ ବେସିକ୍ ଥିଓରିଟା ମୁଁ ପିଲାଙ୍କୁ ଜଣାଇବାକୁ ଚାହେଁ।
ଆଜି ବିଶ୍ୱ ଫଟୋଗ୍ରାଫି ଦିବସରେ ଆମର ଅନୁଗୁଳ ଫଟୋଗ୍ରାଫର ଆସୋସିଏସନର ଯେଉଁ 11ତମ ବାର୍ଷିକ ଉତ୍ସବରେ ମୁଁ ଯୋଗଦାନ କରି ନିଜକୁ ବହୁତ ଗର୍ବିତ ମନେ କରୁଛି ଏବଂ ମୁଁ ମଧ୍ୟ ଏ ଆସୋସିଏସନର ଜଣେ ସଭ୍ୟ। ଆଉ ଆଗରୁ କିପରି ଆମର ଆସୋସିଏସନରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ୱାର୍କସପ୍ ହାତକୁ ନେଇପାରିବ, ସେ ଭାବରେ ଆମେ ଆଗକୁ ନିଶ୍ଚୟ ଚିନ୍ତନ କରିବୁ, ଯେପରି ପ୍ରତ୍ୟେକ ସଭ୍ୟ ଏଥିରେ ଉପକୃତ ହୋଇପାରିବେ, ଏହା ଆମର ଲକ୍ଷ୍ୟ ରହିବ।
Bimal Krishna Nayak, ex FCI photographer. ତ ଦୀର୍ଘ ଜୀବନ ମୁଁ 13 ବର୍ଷରୁ ଫଟୋଗ୍ରାଫି ଷ୍ଟାର୍ଟ କରିଥିଲି। ସେତେବେଳେ ପିନହୋଲ୍ କ୍ୟାମେରା ପ୍ରଥମେ ଥିଲା। ପିନହୋଲ୍ କ୍ୟାମେରା ପରେ ସାର୍ ଜୟକୃଷ୍ଣ ପାତ୍ର ଯେଉଁ କହିଲେ, ଯିଏକି ମୋର ଗୁରୁ ଦ୍ରୋଣ, ମୁଁ ତାଙ୍କ ଏକଲବ୍ୟ, ମୁଁ ତାଙ୍କଠୁ ଇନଫ୍ଲୁଏନ୍ସ ହେଇ ଫଟୋଗ୍ରାଫି ଆଡ଼କୁ ଆସିଲି। ଏବଂ ସେଇ ଯେଉଁ କ୍ୟାମେରା ଥିଲା, ପିନହୋଲ୍ ଥିଲା, ସାର୍ ଯେଉଁଟା କହୁଥିଲେ ଯେଉଁ ଫଟୋଗ୍ରାଫର ସେଇଟା ହେଉଛି ସୋଲାର ଫଟୋଗ୍ରାଫି। ସୋଲାର ସୂର୍ଯ୍ୟକିରଣରେ ସେ ଫଟୋଟା ପ୍ରିଣ୍ଟ ହେଉଥିଲା, ଉଠାଯାଉଥିଲା। ତାପରେ ଆସିଗଲା ଆନାଲଗ ଫଟୋଗ୍ରାଫି, ଯେଉଁଟାକି ଆମେ ସେଲୁଲଏଡ଼ ଫଟୋଗ୍ରାଫି, ଯେଉଁଟାକି ଆପଣଙ୍କର ନେଗେଟିଭ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଆସିଲା ଡିଜିଟାଲ। ତେଣୁ ଫଟୋଗ୍ରାଫିର ଡେଭଲପମେଣ୍ଟ ହେଉଛି ଏବଂ ଭିନ୍ନ ଭିନ୍ନ ସମୟରେ ସେଥିରେ ଗୋଟେ ଡଟ୍ରୁ ଆସୁଥିଲା ଫଟୋଗ୍ରାଫି, ଏଥିରେ ସ୍କୋୟାରରୁ ଆସୁଛି ଫଟୋଗ୍ରାଫି ଡିଜିଟାଲରେ, ଯେଉଁଟାକି ଆପଣ ସହଜରେ କରିପାରୁଛନ୍ତି। ତେଣୁ ଫଟୋଗ୍ରାଫିର ଲାଇନ୍ଟା ବହୁତ ଭଲ। ଫଟୋଗ୍ରାଫିରେ କେବଳ ତା ପାଇଁ ଟିକେ ବ୍ରେନ୍ ଦରକାର, କାରଣ ଅନେକ ସମୟରେ ଆପଣମାନଙ୍କର ଯେଉଁଟା ଇଏ ପ୍ରେସ୍ ଫଟୋଗ୍ରାଫି ହେଉଛି, ସେଇଟା ଇମିଡ଼ିଏଟ୍ ବ୍ରେନ୍ ଥିଲେ ଆପଣ କାମ କରିପାରିବେ, ନହେଲେ ଆପଣ ଠିକ୍ ଭାବରେ କରିପାରିବେ ନାହିଁ। ଏଫ୍ସିଆଇରେ ଯେଉଁ କ୍ୟାମେରା ଥିଲା, ଯେଉଁଟାକି ଓଡ଼ିଶାର 2ଟି କ୍ୟାମେରା ଥିଲା, ମାମିଆ 633 F0, ଯେଉଁଟାକି 6 ଲାକ୍ସ ଥିଲା 30 ବର୍ଷ 40 ବର୍ଷ ତଳେ। ତେଣୁ ସବୁଠୁ ମୂଲ୍ୟବାନ କ୍ୟାମେରା ଥିଲା, ତାକୁ ହ୍ୟାଣ୍ଡେଲ୍ କରିବା ଟିକେ ଡିଫିକଲ୍ଟ ଥିଲା। ତେଣୁ ଓଡ଼ିଶାରେ 2ଟି ଲୋକ, 2 ଜଣ ଅପରେଟ୍ କରୁଥିଲେ, ମୁଁ ଆଉ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ। ତ ଅଗ୍ରଗତି ଚାଲିଛି, ଆଗେଇଛି, ସବୁ ହେବ। ତେଣୁ ଫଟୋଗ୍ରାଫିର ଆମର ଯେଉଁ ବିଶ୍ୱ ଫଟୋଗ୍ରାଫି ଦିବସ, ସେଇଟା ଆସ୍ତେ ଆସ୍ତେ ତିଆରି ହେଉଛି। ସେ ବିଶ୍ୱ ଫଟୋଗ୍ରାଫି ଦିବସରେ ପ୍ରଥମେ ପିନହୋଲ୍ କ୍ୟାମେରାରୁ ଆସିଛି, ତାପରେ ଇଏକୁ ଆସିଛି, ସୋଲାରକୁ ଆସିଛି, ତାପରେ ଇଏ ଆନାଲଗକୁ ଆସିଛି, ଆସିକି ବର୍ତ୍ତମାନ ଡିଜିଟାଲକୁ ଆସିଲାଣି। ତେଣୁ ଅଗ୍ରଗତି ଚାଲିଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।